ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସ୍ କରିବା ହଲିଉଡ୍ ମୁଭି ଦି ସ୍ପ୍ରିଙ୍ଗ ବିଷୟରେ। ଏହି ମୁଭିର ନାମ କାହିଁକି ଦି ସ୍ପ୍ରିଙ୍ଗ, ସେଇଟା ଆପଣ ମୁଭି ଦେଖିଲା ପରେ ସମସ୍ତେ ଜାଣିପାରିବେ। ଏହି ମୁଭିର ଷ୍ଟୋରି ବହୁତ ଇଣ୍ଟରେଷ୍ଟିଂ। ଚାଲନ୍ତୁ ଡେରି ନକରି ମୁଭି ବିଷୟରେ ଡିସ୍କସ୍ କରିବା। ଫାର୍ଷ୍ଟ ସିନ୍ରେ ଆମେ ମୁଭିରେ ଜଣେ ପୁଅକୁ ଦେଖୁଛେ, ଯାହାର ନାମ ଇଭାନ। ତାର ମାର ଦେହ ବହୁତ ଖରାପ ଥିବାରୁ ସେ ତାର ମା ପାଖରେ ବସି ତାର ମାର ହାତ ଧରି କଥା ହେଉଥିବା ବେଳେ ତାର ମାର ଡେଥ୍ ହୋଇଯାଉଛି। ତାର ଏଇ ଦୁନିଆରେ ତାର ମା ଛଡ଼ା ଆଉ କେହି ନଥିଲେ। ସେ ପୁରା ଭାଙ୍ଗି ପଡୁଛି। ଇଭାନ ଯୋଉ ବାରରେ କାମ କରୁଥିଲା, ସେଠି ଡ୍ରିଙ୍କ କଲାବେଳେ ତାର ଜଣେ କଷ୍ଟମର ସହିତ ଫାଇଟିଂ ହେଇଯାଉଛି ଆଉ ତାପରେ ସେ ବାରର ମାଲିକ ତାକୁ ତାର ଚାକିରିରୁ ବାହାର କରିଦେଉଛି। ତାପରେ ସେ ତାର ସାଙ୍ଗମାନଙ୍କ ସହ ସେଠାରୁ ଚାଲିଯାଉଛି ଆଉ ସେଦିନ ରାତିରେ ତାର ଗାର୍ଲଫ୍ରେଣ୍ଡ ସହ ସେ ଇଣ୍ଟିମେଟ୍ ହେଉଛି। ସକାଳୁ ସେ ଦେଖୁଛି ଘର ସାମ୍ନାରେ ପୋଲିସ ଅଛନ୍ତି। ରାତିରେ ବାରରେ ଝଗଡ଼ା ପାଇଁ ପୋଲିସ ସେଠାକୁ ଆସିଥିଲା। ସେ ଏସବୁରେ ପଶିବାକୁ ଚାହୁଁନଥିଲା, ତେଣୁ ସେ ତାର ପାସପୋର୍ଟ ନେଇ ଏୟାରପୋର୍ଟ ଯାଉଛି ଆଉ ସେଠାରୁ ଇଟାଲୀ ଚାଲିଯାଉଛି। ସେଠାରେ ପହଞ୍ଚି ସେଠାରେ ସେ ତାର କ୍ୟାମେରାରେ ଫଟୋ ନେଉଛି ଆଉ ଗୋଟେ ବାରରେ ତାର କିଛି ସାଙ୍ଗମାନଙ୍କ ସହ ତାର ଦେଖା ହେଉଛି ଆଉ ସେମାନେ ଖୁବ୍ ଏନ୍ଜୟ କରୁଛନ୍ତି। ତାପରେ ସେମାନଙ୍କ ସହ ସେ ବାହାରକୁ ଯାଉଛି ଆଉ ଗୋଟିଏ ଝିଅକୁ ରେଡ୍ ଡ୍ରେସ୍ ପିନ୍ଧି ବସିଥିବାର ଦେଖୁଛି। ପରେ ସେ ଯୋଉ ରେଷ୍ଟୁରାଣ୍ଟରେ ବସିଥିଲା, ସେଇ ଝିଅକୁ ସେ ପୁଣି ଦେଖୁଛି। ଫାଇନାଲି ସେ ତା ପାଖକୁ ଯାଉଛି ଆଉ ତା ସହ କଥା ହେଉଛି ଆଉ ତାର ନାଁ ପଚାରୁଛି ଆଉ ସେ ଝିଅ କହୁଛି ତାର ନାମ ହେଉଛି ଲୁଇସ୍। ଇଭାନ ସେଇ ଝିଅକୁ ବହୁତ ପସନ୍ଦ କରୁଥିଲା। ଇଭାନ ତାକୁ ପଚାରୁଛି କି ସେ ତା ସହିତ ଫ୍ରେଣ୍ଡସିପରେ ରହିପାରିବ, କିନ୍ତୁ ଲୁଇସ୍ ତାକୁ ମନା କରୁଛି ଆଉ କହୁଛି ମୋତେ ରିଲେସନସିପରେ ରହିବା ପସନ୍ଦ ନୁହେଁ। ତାପରେ ଇଭାନ ଲୁଇସ୍କୁ ୱାକ୍ ପାଇଁ କହୁଛି ଆଉ ଲୁଇସ୍ ତାକୁ ହଁ କହୁଛି। ସେ ବହୁତ ଖୁସି ହେଇଯାଉଛି। ତାପରେ ସେମାନେ ୱାକ୍ରେ ଯାଉଛନ୍ତି। ତା ପରଦିନ ଯେତେବେଳେ ତାର ସାଙ୍ଗମାନେ ଇଭାନକୁ ଯିବା କଥା କହୁଛନ୍ତି, ଇଭାନ ତାକୁ କହୁଛି ସେ ଏଇଠାରେ ରହିବ ଆଉ ଏଇଠାରେ କାମ କରିବ, କାରଣ ଆପଣମାନେ ଜାଣନ୍ତି ସେ ଲୁଇସ୍ ସହିତ ରହିବା ପାଇଁ ଚାହୁଁଥିଲା। ତାପରେ ସେ ତା ପାଇଁ କାମ ଖୋଜୁଛି ଆଉ ତାକୁ ଗୋଟିଏ ଜାଗାରେ ଗୋଟିଏ ଫାର୍ମରେ କାମ ମିଳିଯାଉଛି ଆଉ ସେଠାରେ ରହିବାକୁ ଘର ବି ମିଳିଯାଉଛି। ପୁଣି ସେ ଲୁଇସ୍କୁ ଖୋଜୁଛି ଆଉ ତାକୁ ସେ ପାଇଯାଉଛି। ଲୁଇସ୍ ତାକୁ ଗୋଟିଏ ମ୍ୟୁଜିୟମକୁ ନେଇଯାଉଛି ଆଉ ସେଠାରେ ଥିବା ଜିନିଷକୁ ସେ ଇଭାନକୁ ଦେଖାଉଛି ଆଉ କହୁଛି ମୁଁ ଏସବୁ ଖୋଜିଛି। ତ ଏସବୁ ଶୁଣି ଇଭାନ ପଚାରୁଛି, ତମେ କଣ ଜଣେ ଆର୍ଟିଷ୍ଟ? ଲୁଇସ୍ କହୁଛି ନା, ମୁଁ ଜଣେ ସାଇଣ୍ଟିଷ୍ଟ। ତାପରେ ସେମାନେ ରେଷ୍ଟୁରାଣ୍ଟ ଯାଉଛନ୍ତି ଆଉ ଏକାଠି ଟାଇମ୍ ସ୍ପେଣ୍ଡ କରୁଛନ୍ତି ଆଉ ସେଇଦିନ ରାତିରେ ଦୁଇ ଜଣ ଇଣ୍ଟିମେଟ୍ ହଉଛନ୍ତି। ନେକ୍ସଟ ଆମେ ଦେଖୁଛେ ସେମାନେ ଶୋଇଥିବା ବେଳେ ଲୁଇସ୍ର ଶରୀରରେ କିଛି ପରିବର୍ତ୍ତନ ହେଉଛି, ଯେମିତିକି ସେ ଗୋଟେ କ୍ରିଏଚର। କିଛି ସମୟ ମଧ୍ୟରେ ସେ ଭୟଙ୍କର ଦେଖାଯାଉଛି। ସେ ସେଠାରେ ଉଠି ବାହାରକୁ ବାହାରି ଯାଉଛି ଆଉ ନ୍ୟୁଡ୍ ହୋଇଯାଉଛି। ସେ ଠିକରେ ଚାଲି ବି ପାରୁନଥିଲା। ସେଠାରେ ତାକୁ ଗୋଟିଏ ବିଲେଇ ଦେଖାଯାଉଛି ଆଉ ସେ ତାକୁ ମାରିଦେଉଛି। ଏଠାରୁ ଆମେ ଜାଣୁଛେ ଯେ ଲୁଇସ୍ ମଣିଷ ନୁହେଁ, ସେ ଗୋଟେ କ୍ରିଏଚର, ଯୋଉଟାକୁ ସେ ଇଭାନ ଠାରୁ ଲୁଚେଇକି ରଖିଥିଲା। ନେକ୍ସଟ ଡେରେ ଆମେ ଦେଖୁଛେ ଲୁଇସ୍ ଯେତେବେଳେ ବାଥରୁମରେ ଥିଲା, ତା ଶରୀର ଧୂଆଁ ପରି କିଛି ବାହାରୁଛି ଆଉ ସେ ଗୋଟିଏ ଇଞ୍ଜେକ୍ସନ ନେଉଛି। ତାପରେ ତାର ସ୍କିନ୍ ଠିକ୍ ହେଇଯାଉଛି। ତାପର ଦିନ ଇଭାନ ଲୁଇସ୍ ସହ ତାର ଘରକୁ ଆସୁଛି। ସେମାନେ କଥା ହେଉଥିବା ବେଳେ ପୁଣି ଲୁଇସ୍ର ସ୍କିନ୍ରେ ପରିବର୍ତ୍ତନ ହେଉଛି। ସେ ଉଠି ବାଥରୁମକୁ ଯାଉଛି ଆଉ ସେଠାରେ ସେ ଗୋଟିଏ ଅଜୀବ କ୍ରିଏଚରରେ ପରିଣତ ହେଉଛି। ସେ ପୁଣି ତା ଦେହରେ ଇଞ୍ଜେକ୍ସନ ଲଗାଉଛି ଆଉ ଧୀରେ ଧୀରେ ଠିକ୍ ହୋଇଯାଉଛି। ରାତିରେ ଇଭାନ ଯେତେବେଳେ ବାଥରୁମ ଯାଉଛି, ସେ ସେଠାରେ ସିରିଞ୍ଜ ଦେଖୁଛି, କିନ୍ତୁ ସେ ତାକୁ ଧ୍ୟାନ ଦେଉନି। ନେକ୍ସଟ ଦିନ ସେମାନେ ଡିନର ପାଇଁ ଗୋଟେ ରେଷ୍ଟୁରାଣ୍ଟ ଯାଉଛନ୍ତି ଆଉ ଇଭାନ ଜଣେ ଲୋକକୁ ତାଙ୍କର ଫଟୋ ନେବା ପାଇଁ କହୁଛି ଆଉ ସେଇ ଫଟୋରେ ଲୁଇସ୍ର ଫଟୋ ବ୍ଲର ଆସୁଛି। ଇଭାନ ଯେତେବେଳେ ଆଉଥରେ ଫଟୋ ନେବାକୁ କହୁଛି, ଲୁଇସ୍ ମନା କରୁଛି ଆଉ ସେଠାରୁ ଉଠି ସେ ପଳଉଛି। ନେକ୍ସଟ ଦିନ ଲୁଇସ୍ ଯେତେବେଳେ ଲ୍ୟାବରେ କାମ କରୁଥିଲା, ସେଠାରେ ଗୋଟିଏ ଲୋକ ବସିଥିଲା ଆଉ ସେ ତାର ଟେଷ୍ଟ କରୁଥିଲା। ସେ କହୁଛି ଏମିତି ଦୁର୍ଗନ୍ଧ କ'ଣ ହେଉଛି? ଲୁଇସ୍ ଦେଖୁଛି ଯେ ସେ ବଦଳୁଛି। ସେ ସେଠାରୁ ପଳଉଛି ଆଉ ତାର ଘରୁ ଗୋଟିଏ ଠେକୁଆକୁ ନେଇ ଗୁମ୍ଫା ଭିତରକୁ ଯାଉଛି ଆଉ ସେଇ ଠେକୁଆକୁ ମାରି ତାରି ରକ୍ତରେ କାନ୍ଥରେ କିଛି ଲେଖିବାକୁ ଲାଗୁଛି ଆଉ ସେ ଠେକୁଆକୁ ଖାଇଦଉଛି। ତା ପରଦିନ ଲୁଇସ୍ ଇଭାନକୁ ସମୁଦ୍ର ପାଖରେ ଥିବା ପାହାଡ଼ ପାଖକୁ ବୁଲେଇବାକୁ ନେଇଯାଉଛି ଆଉ ଦି ଜଣ ବହୁତ ଏନ୍ଜୟ କରୁଛନ୍ତି। ତାପରେ ଦି ଜଣ ଡିନର ପାଇଁ ଯାଉଛନ୍ତି। ସେମାନେ ବସି କଥା ହେଉଥିଲା ବେଳେ ଲୁଇସ୍ ଦେଖୁଛି ଯେ ସେ ଚେଞ୍ଜ ହେଉଛି, ତେଣୁ ସେ ସେଠାରୁ ଉଠି ଚାଲି ଯାଉଛି। ସେ ରାସ୍ତାରେ ଠିକରେ ଚାଲି ବି ପାରୁନଥିଲା। ସେ ଘର ପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ପାରୁନି। ସେଠାରେ ରାସ୍ତାରେ ତାକୁ ଗୋଟିଏ ଲୋକ ଦେଖୁଛି ଆଉ ସେ ଭାବୁଛି ଲୁଇସ୍ ତାକୁ ଡାକୁଛି। ସେ ଲୁଇସ୍ ପାଖକୁ ଯାଉଛି ଆଉ ସେତେବେଳକୁ ଲୁଇସ୍ ବଦଳି ସାରିଥିଲା। ସେ ତାକୁ ମାରି ଦଉଛି। ତା ପରଦିନ ସେଇ ଲୋକର ଡେଡ୍ ବଡି ସମୁଦ୍ର କୂଳ ପଥର ଉପରେ ପଡ଼ିଥିବାର ମିଳୁଛି। ଆଉ ରାତିରେ ଯେତେବେଳେ ଇଭାନ ଲୁଇସ୍ ପାଖକୁ ଆସୁଛି, ଲୁଇସ୍ ତାକୁ ତାଠାରୁ ଦୂରେଇ ରହିବା ପାଇଁ କହୁଛି ଆଉ ସେଠାରୁ ଚାଲିଯିବାକୁ ବି କହୁଛି। ସେଠାରୁ ଇଭାନ ପଳଉଛି। ସେ ଯୋଉ ଫାର୍ମରେ କାମ କରୁଥିଲା ସେଠାକୁ ଯାଉଛି ତ ତାକୁ ସେଠି ଜଣାପଡୁଛି ସେ ଯୋଉ ଫାର୍ମରେ କାମ କରୁଥିଲା ସେଇଟା ଇଲିଗାଲ। ସେ ସେଠାରେ ପୋଲିସକୁ ଆସୁଥିବାର ଦେଖି ସେଠାରୁ ପଳେଇ ଯାଉଛି। ତାପରେ ସେ ରେଷ୍ଟୁରାଣ୍ଟରେ ବସି ଡ୍ରିଙ୍କ କରୁଛି ଆଉ ତାକୁ ଲୁଇସର କଥା ବହୁତ ମନେ ପଡୁଛି। ସେ ସେଠାରୁ ଉଠି ଲୁଇସର ଘରକୁ ଯାଉଛି। ସେ ଲୁଇସକୁ ଡାକୁଛି, କିନ୍ତୁ ଲୁଇସ୍ ଶୁଣୁନାହିଁ। ସେ ଯେତେବେଳେ ଘର ଭିତରକୁ ଯାଉଛି, ସେ ଦେଖୁଛି ସେଇ ଘରେ ଗୋଟେ ଅଜୀବ କ୍ରିଏଚର ତଳେ ପଡ଼ିଛି। ସେ ତଳେ ପଡ଼ିଥିବା ଗୋଟିଏ ଇଞ୍ଜେକ୍ସନକୁ ଉଠେଇବାକୁ ବହୁତ ଚେଷ୍ଟା କରୁଛି, କିନ୍ତୁ ଉଠାଇ ପାରୁନି। ଇଭାନ କିଛି ବୁଝିପାରୁନଥାଏ, କିନ୍ତୁ ସେ ଏଇଟା ବୁଝି ସାରିଥାଏ ଯେ ସେ କ୍ରିଏଚର ପାଇଁ ସେ ଇଞ୍ଜେକ୍ସନ ବହୁତ ଜରୁରୀ। ସେ ସେଇ ଇଞ୍ଜେକ୍ସନକୁ ଉଠେଇ ଲୁଇସର ବେକରେ ଲଗେଇ ଦଉଛି। ତ ଲୁଇସ୍ ଧୀରେ ଧୀରେ ତାର ପୂର୍ବ ଅବସ୍ଥାକୁ ଫେରି ଆସୁଛି। ଏସବୁ ପରେ ଇଭାନ ଲୁଇସକୁ କହୁଛି, ତମେ ମୋତେ କଣ ପାଇଁ ଏସବୁ ଲୁଚେଇଥିଲ?
ମୁଁ ଆଗରୁ ବି କହିଥିଲି ମୋ ସହ ତମେ ସବୁ ସେୟାର କରିପାରିବ। ଲୁଇସ୍ କହୁଛି, ଯଦି ମୁଁ ଏସବୁ କହିଥାନ୍ତି ତମେ ମୋତେ ଛାଡ଼ି ଚାଲି ଯାଇଥାନ୍ତ। ସେ ଲୁଇସ୍କୁ କହୁଛି, ତୁମ ବିଷୟରେ ମୋତେ ସବୁ କୁହ। ଲୁଇସ୍ ତାକୁ କହୁଛି, ମୋର ବୟସ 2000 ବର୍ଷ। ସେ କହୁଛି, ମୁଁ ଗୋଟାଏ କ୍ରିଏଚର। ମ୍ୟୁଜିୟମରେ ଯେଉଁ ସବୁ ପିକ୍ଚର ଦେଖିଥିଲ ସେ ସବୁ ମୋର। ଧୀରେ ଧୀରେ ମୋର ଶରୀରରେ ମ୍ୟୁଟେସନ ଆସିଲା ଏବଂ ମୁଁ ପରିବର୍ତ୍ତିତ ହୋଇଗଲି। ପ୍ରତି 20 ବର୍ଷରେ ସ୍ପ୍ରିଙ୍ଗ ସିଜନରେ ମୋର ଶରୀରର ସବୁ ସେଲ୍ ନିଜକୁ ନଷ୍ଟ କରିଦିଅନ୍ତି। ମୁଁ ବହୁତ ୱିକ୍ ହେଇଯାଏ, ସେଥିପାଇଁ ବାରମ୍ବାର ଇଞ୍ଜେକ୍ସନ ନେବାକୁ ପଡ଼େ। ସେଥିପାଇଁ ମୁଁ ରିଲେସନସିପରେ ବି ରହିପାରେ ନା, କାରଣ ମୋର କିଛି ଫିଲିଙ୍ଗସ୍ ନାହିଁ, ଯେହେତୁ ମୁଁ ଗୋଟେ କ୍ରିଏଚର। ପୁଣି ସେ କହୁଛି, ଏଇଟା ମୋର ଗୋଟେ ରୋଗ ଯେଉଁଟାକି 2000 ବର୍ଷ ହେଲାଣି ଅଛି ମୋ ଶରୀରରେ। ଆଉ ମଧ୍ୟ ସେ କହୁଛି, ଏଇ ରୋଗ ଭଲ ନହେଲେ ନା ସେ ମଣିଷ ହୋଇପାରିବ ନା ସେ ମରିପାରିବ, ଆଉ ବାରମ୍ବାର ଏଇ ଇଞ୍ଜେକ୍ସନ ନେବାକୁ ପଡ଼ିବ। ସେ କହୁଛି, କେବେ ସେ ଦିନ ଆସିବ ଯେବେ ମୋର ସେଲ୍ ନିଜକୁ ନିଜେ ଠିକ୍ କରିବ ଆଉ ମୁଁ ଭଲ ହେଇଯିବି। ସେ ଇଭାନକୁ କହୁଛି, ଏବେ ତମେ ମୋ ବିଷୟରେ ସବୁ ଜାଣିଗଲ, ତେଣୁ ମୋ ଠାରୁ ଦୂରରେ ରୁହ, ମୁଁ ତମକୁ ବିପଦରେ ପକାଇବାକୁ ଚାହୁଁନି। ଇଭାନ କହୁଛି, ମୁଁ ତମକୁ ପସନ୍ଦ କରୁଛି, ମୋର ଏଇ ଦୁନିଆରେ ତମ ଛଡ଼ା କେହି ନାହାନ୍ତି। ଲୁଇସ୍ କହୁଛି, ମୁଁ ରିସ୍କ ନେଇପାରିବି ନାହିଁ, ଭଲ ପାଇବାରେ ଫିଲିଙ୍ଗସ୍ ପାଇ ହୁଏତ ମୋ ବଡିରେ ଚେଞ୍ଜ ହେଇପାରେ ଆଉ ଇଞ୍ଜେକ୍ସନ ବି କାମ କରିନପାରେ, ମୁଁ ହୁଏତ ଠିକ୍ ବି ହେଇନପାରେ, ଜୀବନ ସାରା ଏମିତି ଇମୋର୍ଟାଲି ରହିପାରେ। ମୋତେ ଏଇ ପ୍ରୋବ୍ଲେମକୁ ସଲ୍ଭ କରିବାକୁ ପଡ଼ିବ ଆଉ ମୁଁ ତୁମଠାରୁ ଦୂରେଇ ଯିବି। ଇଭାନ ରାଗି ଯାଉଛି। ଦୁଇ ଜଣ ଗୋଟେ ଚର୍ଚ୍ଚକୁ ଯାଉଛନ୍ତି, ସେଠି ବି ଲୁଇସ୍ ବଦଳିବାକୁ ଲାଗୁଛି। ଇଞ୍ଜେକ୍ସନ ନେଲା ପରେ ସେ ଠିକ୍ ହେଇଯାଉଛି। ତାପରେ ଲୁଇସ୍ ଇଭାନକୁ ତାର ହୋମ୍ ଟାଉନକୁ ନେଇଯାଉଛି। ସେଠାରେ ସେମାନେ ରାତି ସ୍ପେଣ୍ଡ କରୁଛନ୍ତି ଆଉ ରାତି ସାରା କଥା ହେଉଛନ୍ତି। ଇଭାନ ଲୁଇସ୍କୁ କହୁଛି ଯେ ସେ ତାକୁ ବହୁତ ଭଲ ପାଉଛି, ତେଣୁ ସେ ତାକୁ ଛାଡ଼ି ନ ଯାଉ। ଏମିତି ସକାଳ ହେଇଯାଉଛି ଆଉ ଲୁଇସ୍ ଚେଞ୍ଜ ହଉନାହିଁ। ତାର ବଡିର ସେଲ୍ ନିଜକୁ ନିଜେ ରିପେୟାର କରିଦେଇଥିଲେ, କାରଣ ଭଲ ପାଇବାର ଫିଲିଙ୍ଗସ୍ ପାଇଁ ଲୁଇସ୍ର ବଡିରେ ଚେଞ୍ଜେସ୍ ଆସିସାରିଥିଲା। ସେ କ୍ରିଏଚରରୁ ମଣିଷ ହେଇସାରିଥିଲା କମ୍ପ୍ଲିଟଲି। ତାପରେ ସେ ଇଭାନ ସହିତ ହସ ଖୁସିରେ ଜୀବନ ବିତାଉଛି। ମୁଭିରେ ସେ ସ୍ପ୍ରିଙ୍ଗ ସିଜନରେ ଚେଞ୍ଜ ହେଉଛି, ସେଇ ସ୍ପ୍ରିଙ୍ଗ ସିଜନରେ ହିଁ ସେ କ୍ରିଏଚରରୁ ମଣିଷ ହେଇଯାଉଛି। ସେଥିପାଇଁ ମୁଭିର ନାମ ଦି ସ୍ପ୍ରିଙ୍ଗ। ମୁଭି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ।